କୋଉଠି ଓହ୍ଲେଇବା କଥା କୁହ।
ବାଡ଼ି ବାଟିରେ।
ଆଉ
ଯାଉଛି।
ଭୋଜ କରିବା। ଜୟ ଭୀମ।
ଚାଲନ୍ତୁ।
ନମୋ ବୁଦ୍ଧାୟ। ଆମେ ଏବେ ଦୀକ୍ଷା ଭୂମିରେ ପହଞ୍ଚି ସାରିଛୁ। ଲାଇଟ୍ ଗୋଟେ ଫଟୋ। ଆମେ ଏବେ ମହାରାଷ୍ଟ୍ର ନାଗପୁର ବୁଦ୍ଧଙ୍କର ଦୀକ୍ଷାଭୂମିରେ ଆମେ ପହଞ୍ଚି ସାରିଛୁ। ଇଏ ହେଉଛି ଆମର ସେଇ ଦୀକ୍ଷାଭୂମିର ବୁଦ୍ଧଙ୍କର।
और संगठन के सभी पदाधिकारी और उपस्थित सभी गणमान्य, आज
ଏବେ କ୍ଲିୟର ହେଉଛି, ସେତେବେଳେ କ୍ଲିୟର ଆସିବନି।
काय? हा, बाहेर निघतो ते आपण फोटो एकदा काढलेला आहे. तुम्ही जाता म्हणून फोटो तर काढलेला आहे.
ଆମେ ରାତିରେ ଗୋଟେ କରିବା, କାଲି ସକାଳେ ଗୋଟେ କରିବା।
ଆପଣ ଖାଲି ଚାଲନ୍ତୁ, କିଛି କୁହନ୍ତୁନି। ଭିଡ଼ିଓରେ ଆମେ କହିବା। ଆଉ ତ କହିହେବନି, ଲୋକ ଭିଡ଼ରେ ଗପି ଗପି ଯିବା ଅପେକ୍ଷା।
ଜୟ ଭୀମ। ନା, ଏବେ କହିବା। ଜାଣିଲ?
ଆସ, ବୁଲିଯିବା ବୁଲିଯିବା।
ଅଶୋକ, ଅଶୋକ। ସେଇ କାଲି ସେ ଦେବେନି ଫଟୋ ଉଠେଇବେ।
କହୁନାହାନ୍ତି କ'ଣଟା?
ଆମେ ଏବେ ମହାରାଷ୍ଟ୍ର ନାଗପୁରରେ ପହଞ୍ଚି ସାରିଛୁ। ପହଞ୍ଚିଛୁ ମହାରାଷ୍ଟ୍ରର ନାଗପୁର, ଯେଉଁଠିକି ବୁଦ୍ଧ ବାବା ସାହେବଙ୍କର ସ୍ଥାନ, ବୁଦ୍ଧଙ୍କର ଦୀକ୍ଷାଭୂମି ଏବଂ ବାବା ସାହେବଙ୍କର ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ବୁଦ୍ଧ ଏବଂ ବାବା ସାହେବଙ୍କର ଅସ୍ତିତ୍ୱ ଏଠି ଅଛି ଏବଂ ସେପଟେ ମଧ୍ୟ କଳିଙ୍ଗ ସମ୍ରାଟ ଅଶୋକଙ୍କ ପ୍ରତିମୂର୍ତ୍ତି ଅଛି, ଯାହାକି ଓଡ଼ିଶାକୁ ସେ ପ୍ରତିମୂର୍ତ୍ତି ମଧ୍ୟ ଦିଆଯିବ ବୋଲିକି ସେଠି ରଖାଯାଇଛି। ଆସନ୍ତାକାଲି ଓଡ଼ିଶାକୁ ଫେରି ଯିବ। ଏଇ ଯେଉଁ ସ୍ଥାନଟା ଦେଖୁଛନ୍ତି, ଏଇ ଜାଗା ଆଉ ଟିକେ ବର୍ତ୍ତମାନ ଏଠି ଫ୍ରଣ୍ଟରେ ଦେଖାଯାଉଛି। ଏଇ ଜାଗା ହେଉଛି ବାବା ସାହେବଙ୍କର ଯେଉଁଠିକି ଅସ୍ଥି, ବାବା ସାହେବଙ୍କର ଅସ୍ଥି ସେଠି ରଖାଯାଇଛି। ବହୁ ସଂଖ୍ୟାର ଲୋକ, ଲକ୍ଷ ଲକ୍ଷ ଲୋକ, ଆଜି ଯେତିକି ସଂଖ୍ୟାର ଲୋକ ଆପଣମାନେ ଦେଖୁଛନ୍ତି, ଆସନ୍ତାକାଲି ଆର ହଜାର ଗୁଣ ହେବେ, ଲକ୍ଷ ଲକ୍ଷ ଲୋକ, ଯେଉଁଟାକି ଏଠି ଠିଆ ହେବା ପାଇଁ ମଧ୍ୟ ସ୍ଥାନ ମିଳିବ ନାହିଁ। ଯାଉ, ଆମେ ଆଜି ଶାନ୍ତି ପାଇଗଲୁ। ଆମକୁ ବହୁତ ଆନନ୍ଦ ଲାଗୁଛି ଏ ଜାଗା ଦେଖିଲା ପରେ। ଏବେ ଆମେ ଯିବୁ ବାବା ସାହେବ କରିଥିବା କଲେଜ, ତାଙ୍କ କଲେଜ ପାଖକୁ ଯିବୁ। ଏବଂ ଏଇ ଯେଉଁ ଜାଗା ଦୀକ୍ଷାଭୂମି ପ୍ରାୟ 30 ଏକରରୁ ଉର୍ଦ୍ଧ୍ୱ ପ୍ରାୟ ହେବ ଅନୁମାନ, ହୁଏତ ଆମେ ଅନୁମାନ କରିପାରୁନୁ, ଆମେ ଅନୁମାନ କରୁଛୁ 30 ଏକରରୁ ଅଧିକ ହେବ ଏ ଦୀକ୍ଷାଭୂମିର ଏରିଆ। ତେଣୁ ଯେଉଁମାନେ ବାବା ସାହେବଙ୍କୁ ଭଲ ପାଆନ୍ତି, ବୁଦ୍ଧଙ୍କୁ ଭଲ ପାଆନ୍ତି, ସେମାନେ ସମସ୍ତେ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ଦର୍ଶନ କଲା ପରେ ଏବଂ ସେମାନେ ଆତ୍ମସନ୍ତୋଷ ହେଉଛନ୍ତି। ଜୟ ଭୀମ, ନମୋ ବୁଦ୍ଧାୟ।
जोरदार तालियां हो जाए फिर। बात है, अभी आई है बात।
परमपूज्य भंते सुरेश ससाई यांचा हा स्मारक समितीचे अध्यक्ष आहेत।
आणि एकच शिवा आणि एकच भिवा, एक सुंदरशी कल्पना. स्टार्ट.
କାଲି ରାତିରେ ବୁଲିବା ଆଉ।
राय आणि भीमराय हे भारतीय संस्कृतीचे दोन महानायक. पराक्रम हे शिवरायांच्या सौंदर्याचे प्रतीक होते, तर प्रज्ञा ही महामानव परमपूज्य डॉक्टर बाबासाहेब आंबेडकरांच्या सौंदर्याचे प्रतीक होते. शिवरायांची तलवार ही तेजस्विनी होती, तर महामानव परमपूज्य डॉक्टर बाबासाहेब आंबेडकरांची लेखणी ही लाखात देखणी होती. दोन्हीही धारदार होत्या, दोन्हीही धारदार होत्या. शिवरायांच्या तळपत्या तलवारीनं स्वराज्य खेचून आणलं. शिवरायांच्या तळपत्या तलवारीनं स्वराज्य खेचून आणलं. आणि म्हणूनच आमचे शाहीर म्हणतात, दोनच राजे इथे गाजले कोकण पुण्यभूमीवर, दोनच राजे इथे गाजले कोकण पुण्यभूमीवर, एक त्या रायगडावर, एक चवदार तळ्यावर, एक चवदार तळ्यावर. आणि म्हणूनच अशा या महापरिवर्तनवादी महामानवांच्या चरणी नतमस्तक होऊन त्यांना विनम्र अभिवादन आणि हा मानाचा मुजरा.
ଯୋଉ ବୁଲଉଛନ୍ତି। ନଷ୍ଟ କର, ନଷ୍ଟ ହବ ନା।